ବହୁ ଆଡ଼ମ୍ବରେ କରୁଥିଲେ, ମେଢ଼ ଫେଢ଼ ହେଉଥିଲା। ଏବେ ଯେହେତୁ ମଡ଼ିଫାଇ ଯୁଗ ହେଲାଣି, ଏ ଡିଜେ ବାଜା ଆସିବା ଦ୍ୱାରା ଆଉ ଆପଣ ଦେଖୁଥିବେ ଏମିତି ଆମର ଚାଲିଛି, ଭାଇଚାରା ଚାଲିଛି। ବହୁତ 5 କିଲୋମିଟର ଦୂରରୁ ବି ଗାଁର ଲୋକ ଆସନ୍ତି ଆମ ପ୍ରଶାସନ ଦେଖିବାକୁ। ଭୁବନେଶ୍ୱର ପ୍ରଶାସନ ବାସି ଆମର ହୁଏ, କାହିଁକି ନା ଭୁବନେଶ୍ୱର ବାସୀ ଦେଖିବାକୁ ପାଆନ୍ତିନି, ସେଥିପାଇଁ ଆମେ ଗୋଟେ ଦିନ ପରେ ଆମେ କରୁ। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଆଉ ମୋ ନାଁ ବିଶ୍ୱଭୂଷଣ ଦାସ, ମୁଁ ମହାବୀର ପୂଜା କମିଟିର ମେମ୍ବର ଜଣେ ସଦସ୍ୟ।
ଆଜ୍ଞା, ଇଏ ହେଉଛି ସର୍ବ ପୁରାତନ ପୂଜା ଆମ ଗାଁର। ଆଉ ବହୁ ଆଖପାଖ ଗାଁରୁ ଏଠିକି ଲୋକ ମଧ୍ୟ ଆସନ୍ତି, ଦେଖନ୍ତି। ଆମ ଜେଜେବାପା ଅମଳରୁ ଏ ପୂଜା ଚାଲିଅଛି। ଆଉ ଆପଣ ବି ଦେଖିପାରୁଥିବେ କି ଏଠି ସାତ ଗ୍ରାମ ପଞ୍ଚାୟତ ଲୋକ ଏଠି ଏକତ୍ରିତ ହେଇଛନ୍ତି ଏବଂ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ, ନୋମିନି, ଅନ୍ୟାନ୍ୟ ପୋଲିସ ଭାଇ ବନ୍ଧୁ ଆଉ ଆମର ଯେତେ ସବୁ ପାଖାପାଖି ଲୋକ ଅଛନ୍ତି, ସମସ୍ତେ ଆମକୁ ସହଯୋଗ ମଧ୍ୟ କରନ୍ତି। ବହୁ ବହୁ ଶାନ୍ତି ଶୃଙ୍ଖଳାରେ ଆମର ପାଳନ କରାଯାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଲିପାଟଣା ମିଶ୍ର ସାଉଣ୍ଡ। ଆମର ଦୀର୍ଘ 20 ବର୍ଷ ହେଲା ମୁଁ ଏ ଅନୁଷ୍ଠାନକୁ ସାଉଣ୍ଡ ଦେଉଛି। ଆଉ ତେଣୁ ଶୃଙ୍ଖଳାର ସହିତ ପ୍ରୋଗ୍ରାମ ଭଲ ପିଲାମାନେ କରୁଛନ୍ତି, ସେଥିପାଇଁ ଆମେ ତାଙ୍କ ଅନୁଷ୍ଠାନ ସହିତ ଖୁସି। ସାଉଣ୍ଡ ହେଉଛି ମିଶ୍ର ସାଉଣ୍ଡ, ବାଲିପାଟଣା ଆଜ୍ଞା।
ଜୟ ଜଗନ୍ନାଥ। ବାଲିପାଟଣା ଆମେ ହେଉଛୁ ଶ୍ରଦ୍ଧାଳୁ, ସବୁବେଳେ ଆସୁ, ଏମିତି ଦେଖିକି ଯାଉ, ବୁଲାବୁଲି କରି ମନୋରଞ୍ଜନ କରିକି ଯାଉ। ଶାନ୍ତି ଶୃଙ୍ଖଳା ସହିତ ବିଙ୍ଗାରପୁରରେ ହୁଏ, ଆମେ ଦେଖିକି ଯାଉ।
ଦିନର ଅନ୍ତରାଳ ପରେ, 2 ବର୍ଷ ଅନ୍ତରାଳ ପରେ ଆମର ଯେଉଁ ଏଇଟା ପୂଜା ହେଉଛି, ବହୁତ ଦୁଃଖିତ ଲାଗୁଛି ଅବଶ୍ୟ, କିନ୍ତୁ ମାଆଙ୍କ ପାଇଁ ଆମେ ସବୁ ବର୍ଷ ସଜାଗ ହେଇ ରହିଥାଉ, ଆଗକୁ ବି ରହିବୁ। ଆମେ ଚାହୁଁଛୁ ସମସ୍ତେ ଆମକୁ ସହଯୋଗ କରନ୍ତୁ। ଆମର ଯେଉଁ 7ଟା ପୂଜା କମିଟି ଅଛି, ସମସ୍ତେ ଶୃଙ୍ଖଳିତ ହିସାବରେ ଏ ପୂଜାକୁ ଉପଯୋଗ କରନ୍ତୁ ଆଗକୁ। ଏତିକି କହି ମୁଁ ମାଆଙ୍କ ପାଖରେ ମୋ ବକ୍ତବ୍ୟ।
ଐତିହାସିକ ଇଏ ହେଉଛି ଆମର ଭସାଣି, ଭାଇଚାରା ହେଉଛି ପର୍ବ। ଏ ଯେଉଁ କୋଭିଡ଼ ସମୟରେ 2 ବର୍ଷ ହେଲାଣି ଆଜିକି ବନ୍ଦ ଥିଲା, କିନ୍ତୁ ଆମର ଏଥିରେ ଯାଉ ପ୍ରଶାସନ ଆମକୁ ସହଯୋଗ ଆଉ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ସମସ୍ତେ ଆମକୁ ସହଯୋଗ କଲେ। କିନ୍ତୁ ଯାଉ ଶାନ୍ତି ଶୃଙ୍ଖଳା ଆମ ପ୍ରଶାସନ ଚାଲିଛି। କିନ୍ତୁ ଏ ଏତେ ଦୁଃଖର ବିଷୟ, କିନ୍ତୁ ଆମେ ଆଜି 5 ଦିନ ପୂଜା ଭିତରେ ମାଆଙ୍କୁ ଆଜି ଆମେ ମେଲଣି ଦେଉଛୁ, ବହୁତ ଦୁଃଖ ଲାଗୁଛି ଆଜ୍ଞା, ହେଲା। କିନ୍ତୁ ଏ ହେଉଛି ସବୁଠୁ ଜୟ ମହାବୀର, ଜୟ ମହାବୀର।
ମୁଁ ଶ୍ରୀ କାହ୍ନୁଚରଣ ବେହେରା, ମହାବୀର ପୂଜା କମିଟି ମହାଦେବ ସାହି ତାର ଜଣେ ସଭ୍ୟ। ଆଜକୁ ଦୀର୍ଘ 70 ବର୍ଷ ହେବ ଆମର ଏ ମିଳିତ ଭସାଣି ପରମ୍ପରା ଚାଲି ଆସୁଛି। ଏହା ଶାନ୍ତି ଶୃଙ୍ଖଳାରେ ପ୍ରତିବର୍ଷ ପାଳିତ ହେଉଛି। ଆଜି ଆପଣମାନେ ମିଡ଼ିଆ ଭାଇମାନଙ୍କ ଜରିଆରେ ବି ଆପଣମାନେ ଦେଖିପାରୁଥିବେ, ଯାହା ସବୁବେଳେ ଶାନ୍ତି ଶୃଙ୍ଖଳାରେ ଚାଲି ଆସୁଛି। ଆପଣ ଭୁବନେଶ୍ୱର ଠାରୁ ତାର ତଳିଆ ଅଞ୍ଚଳ ଦେଖିଲେ ବିଙ୍ଗାରପୁର ଗ୍ରାମ ପଞ୍ଚାୟତ, ଯିଏକି ଆଜକୁ ପ୍ରାୟ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ମିଳିତ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠାନ କରୁଛି। ଏହା ଏକ ଶାନ୍ତି ଶୃଙ୍ଖଳାରେ ଚାଲୁଛି। ଆମ ଗ୍ରାମବାସୀ, ମିଡ଼ିଆ ଭାଇମାନେ, ଆମର ସରକାରୀ ସହଯୋଗୀମାନେ, ପୋଲିସ ଭାଇମାନେ, ଆମର ସରପଞ୍ଚ ମହୋଦୟ ସମସ୍ତେ ଆମକୁ କୋଅପରେଟ୍ କରନ୍ତି। ଆମ ଗାଁର ମୁଖିଆ ଲୋକମାନେ ମଧ୍ୟ ସମସ୍ତେ ଆପଣମାନେ ଯାଇକି ଦେଖାଇ ପାରିବେ ସେମାନଙ୍କୁ। ସମସ୍ତେ ପୂଜା କମିଟିରେ ସମସ୍ତେ ରହିକି ଶାନ୍ତି ଶୃଙ୍ଖଳାରେ ଏଟାକୁ ପାଳିତ କରନ୍ତି। ଏହା ଦୀର୍ଘ 70 ବର୍ଷର ଏକ ଅନନ୍ୟ ପରମ୍ପରା କହିଲେ ଚଳେ। କଟକ ପରେ ଦ୍ୱିତୀୟ ହେଉଛି ବିଙ୍ଗାରପୁର ଗ୍ରାମ ପଞ୍ଚାୟତର ମିଳିତ ଭସାଣି।